ଆଜି ମୁଁ ନେଇକି ଆସିଛି ଟମାଟୋ ଚପ୍ର ରେସିପିଟା। ତେବେ ଆମ ଯାଜପୁରରେ ଗୋଟେ ଏରିଆ ଅଛି, ଯେଉଁଠି ଏଇ ଟମାଟୋ ଚପ୍ଟାକୁ କୁହାଯାଉଛି ଚମଚମି। ତେବେ ଚମଚମି ନାଁଟା ଯେତେ ସୁନ୍ଦର ଲାଗୁଛି, ସେତେ ୟୁନିକ୍ ମଧ୍ୟ ଲାଗୁଛି। ତେଣୁକରି ମୁଁ ଆଜି ଏଇ ଚମଚମିର ରେସିପିଟା ନେଇକି ଆସିଛି। ତାର ଲୁକ୍ଟା ଯେତେ ସୁନ୍ଦର ହେଇଛି, ତାର ଟେଷ୍ଟଟା ଆହୁରି ଅଧିକା ହେଇଥିଲା। କିନ୍ତୁ ଆପଣମାନେ ଯଦି ଏମିତି ବନେଇ ଖାଇବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଖାଲି ଆଳୁ ଦେଇକି ଛାଣିକି ଖାଇଦେବେ, ତା ଟେଷ୍ଟଟା ଟିକେ ଅଲଗା ଆସିବ। ସ୍ପେଶାଲି ଯଦି ଆପଣମାନେ ଏଇ ଟାଇପ୍ର ବନେଇକି ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜି ରେସିପିଟା ଷ୍ଟାର୍ଟ କରିନେବା। ତେବେ ରେସିପିର ଆରମ୍ଭରେ ଦେଖନ୍ତୁ, ମୁଁ ଏଠି ପ୍ରଥମେ ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ନେଇ ଆସିଛି। ତାକୁ ବର୍ତ୍ତମାନ ମୁଁ ଛେଚି ନେବି। ତେବେ ଆପଣ ଯଦି ଚାହିଁବେ, ଅଦା ରସୁଣର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ମୋ ଜାଣିବାରେ ଖାଲି ପିଆଜର ଟେଷ୍ଟଟା ଆମର ଏମିତି ଆଳୁ ଚପ୍ରେ ବେଶୀ ଭଲ ଲାଗିବ। ସେଥିଲାଗି ମୁଁ ଖାଲି ପିଆଜ ହିଁ ଛେଚିକି ବ୍ୟବହାର କରୁଛି। ତେବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଚାହିଁବେ ଅଦା ରସୁଣର ବ୍ୟବହାର କରିପାରିବେ। ତେବେ ପିଆଜଟି ଛେଚିକି ସାଇଡ଼ରେ ରଖିସାରିଲା ପରେ ତାପରେ ନେଇ ଆସିଲି ଗୋଟେ ବଡ଼ ସାଇଜ୍ ଆଳୁକୁ ସିଝେଇ ଦେଇଥିଲି, ସେ ଆଳୁଟାକୁ ନେଇ ଆସିଲି ଏବଂ ସେଥିରେ ଯେତିକି ଆମ ଆଳୁକୁ ଆବଶ୍ୟକ ସେତିକି ଲୁଣ ଦେଇକି ତାକୁ ଚକଟି ନେବା। ତେବେ ଆପଣ ଯଦି ବେଶୀ ମାନେ ଚମଚମି ହେଉ କିମ୍ବା ଟମାଟୋ ଚପ୍ ବନେଇ, ତ ବେଶୀ ଆଳୁ ନେବେ। ତେବେ ଏଇ ଯେଉଁ ବଡ଼ ସାଇଜ୍ ଆଳୁଟା ନେଇଛି, ଏଇଥିରେ ପାଖାପାଖି 6ରୁ 7ଟି ଟମାଟୋ ଚପ୍ କିମ୍ବା ଚମଚମି ବନେଇ ହେଇଯିବ। ତେଣୁକରି ଗୋଟିଏ ଆଳୁ ଯଥେଷ୍ଟ। ତା ସହିତ ମଧ୍ୟ ଏଠି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିବି, ତେଣୁକରି ଗୋଟିଏ ଆଳୁ ଯଥେଷ୍ଟ। ତ ଆଳୁଟାକୁ ପ୍ରଥମେ ଏମିତି ଚକଟି ଚକଟିକି ଲୁଣ ସହିତ ମିଶାଇକି ତାକୁ ରଖିନେବି ସାଇଡ଼୍ରେ ଏବଂ ଏପଟେ ମୁଁ ଯିବି କଡ଼େଇ ପାଖକୁ। ତେବେ କଡ଼େଇରେ ଦେଖନ୍ତୁ, ଦେଇଦେଲି ସୋରିଷ ତେଲ। ସୋରିଷ ତେଲରେ କରିବେ, ତା ଟେଷ୍ଟଟା ଭଲ ଆସିବ। ତ ସୋରିଷ ତେଲଟା ହାଲକା ଗରମ ହେଲା, ସେଥିରେ ଦେଇଦେଲି ଅଳ୍ପ କିଛି ଜିରା, ତା ସହିତ କଞ୍ଚା ଲଙ୍କା ଏବଂ ଯେଉଁ ଛେଚିକି ରଖିଥିଲେ ପିଆଜଟି। ତେବେ ବର୍ତ୍ତମାନ ପିଆଜଟାକୁ ଆମେ ବହୁତ ପୁରା ମାନେ ଡିପ୍ ଫ୍ରାଏ କରି ଭାଜିବାନି, ହାଲକା ଭାଜିବା ଟିକେ, ବାସ୍ ତା'ର କଲର୍ ଟିକେ ଚେଞ୍ଜ ହେବା ଯାଏ। ତାକୁ ହାଲକା ଟିକେ ଭାଜି ସାରିଲା ପରେ ସେଥିରେ ପକାଇଦେବି ଯେଉଁ ଆଳୁକୁ ବର୍ତ୍ତମାନ ମୁଁ ରଖିଥିଲି ତାକୁ ଲୁଣ ସହିତ ଚକଟିକି, ସେଇଟାକୁ ପକାଇଦେବି। ତା ସହିତ ଆପଣ ଚାହିଁବେ, ମାନେ ଆପଣଙ୍କ ହିସାବରେ ଏଥିରେ ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ। ତା ମାନେ ନୁହେଁ ଯେ ଆଳୁଠାରୁ ଅଧିକା ଭେଜିଟେବୁଲ୍, ତ ଆଳୁଠାରୁ ତା'ର ମାନେ ଭେଜିଟେବୁଲ୍ କ୍ୱାଣ୍ଟିଟି କମ୍ ରହିବ। ତ ଏଠି ମୁଁ ଭେଜିଟେବୁଲ୍ ଭାବରେ ଏଠି କେବଳ ନେଇଛି ମକା, ତା ସହିତ କ୍ୟାପ୍ସିକମ୍, ଏବଂ ମକା ଆଉ କ୍ୟାପ୍ସିକମ୍ ହିସାବରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇଦେଲି। ତା ସହିତ ଲଙ୍କାଗୁଣ୍ଡ ଅଳ୍ପ କିଛି, ଆଉ କୌଣସି ମସଲାର ଆବଶ୍ୟକତା ନାହିଁ। ଆକୁ ବର୍ତ୍ତମାନ ଆମେ ମାନେ ଭଲସେ ମିଶାଇ ମାସେଇକି ଗୋଳେଇକି ରଖିନେବା ସାଇଡ଼୍ରେ। ତେବେ ଆପଣ ଏଠି ଖାଲି ପିଆଜ ଛେଚିକି ବନେଇଛନ୍ତି, ତ ତା ଟେଷ୍ଟଟା ଆପଣ ଥରେ ଚେକ୍ କରନ୍ତୁ ଏବଂ ଆଉ ଥରେ ଅଦା ରସୁଣ ପିଆଜ ମିଶେଇକି ଛେଚି କରନ୍ତୁ, ଦେଖିକି ମାନେ ଜାଣିପାରିବେ ଯେ କେଉଁଟା ଟେଷ୍ଟଟା ବେଶୀ ସୁନ୍ଦର ଆସୁଛି। ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ କେବଳ ପିଆଜ ଛେଚାରେ। ତେବେ ତାକୁ ସାଇଡ଼ରେ ରଖିଥିଲି ଗୋଳେଇ ଗାଳେଇକି ଏବଂ ଏପଟେ ଯେତିକି ଆବଶ୍ୟକ ଆମର ବେସନର ଅଛି, ସେତିକି ବେସନ ନେଇ ଆସିଲି। ବେସନ ଦେଇଦେଲି ଲୁଣ, ତା ସହିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଏଇ ତିନୋଟି ଜିନିଷ ପକାଇକି ପାଣି ଦେଇକି ତାକୁ ବର୍ତ୍ତମାନ ମିଶାଇକି ଗୋଳେଇକି ନେଇ ଆସିବି। ତେବେ ବ୍ୟାଟରଟି ଆମର ବହୁତ ପତଳା ହେବନି କି ବହୁତ ବହଳିଆ ହେବନି, ଯେମିତିକି ଟମାଟୋକୁ ସେସବୁ ପୁରା ଲାଗିକି ରହିପାରୁଥିବ ସେଇ ହିସାବରେ ବନେଇବା। ବେଶୀ ବହଳିଆ ହେଇଗଲେ କେଉଁଠି ବେଶୀ କେଉଁଠି କମ୍ ଏମିତି ହେଇଯାଇପାରେ। ବେଶୀ ପତଳା ହେଲେ ବିଲକୁଲ ରହିବନି, ଟମାଟୋରେ ଲାଗିକି ରହିବନି, ସବୁ ବୋହିଯିବ। ତେଣୁକରି ସେମିତି ଦେଖିକି ଗୋଳେଇବା। ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିଛି। ଏବେ ସେଟାକୁ ଗୋଳେଇ ସାରିଲା ପରେ ତାକୁ ନେଇ ଆସିବା, ରଖିଦେବା ସାଇଡ଼୍ରେ ଏବଂ ତା ପାଇଁ ଏବେ ଯିବା ଟମାଟୋକୁ କାଟିନେବା। ତେବେ ଏଠି ମୁଁ ଟମାଟୋ ଚାରୋଟି ନେଇଛି, ଛୋଟ ସାଇଜ୍ର ଟମାଟୋ ଅଛି। ଆପଣ ଯଦି ଚାହିଁବେ ବଡ଼ କିମ୍ବା ଛୋଟ ଯାହା ନେଇପାରିବେ। ତ ମୁଁ ଟମାଟୋକୁ ଏଠି ମଝିରୁ ଦୁଇ ଫାଳ କରିଛି। ଆପଣ ଚାହିଁଲେ ତାକୁ ସାଇଡ଼୍ରୁ ବା ଉପରୁ ଟିକେ କାଟିକି ଟମାଟୋର ଭିତରଟା ପୁରା ଫାଙ୍କା କରିଦେଇକି ତା ମଞ୍ଜି ଫଞ୍ଜି ବାହାର କରିଦେଇକି ଭିତରେ ଆଳୁ ଦେଇକି ମଧ୍ୟ ଚପ୍ ବନେଇ ପାରିବେ। ମୁଁ କିନ୍ତୁ ତା'ର ମଞ୍ଜି ଫଞ୍ଜି କିଛି ବାହାର କରିଲେନି, ଏମିତି ଦୁଇ ମାନେ ଦୁଇ ଫାଳ କରିକି ଖାଲି ନେଇ ଆସିଲି। ଏବଂ ଏବେ ଟମାଟୋ ଉପରେ ରଖିଦେବା ଆମର ଯେଉଁ ଆଳୁ ଏବଂ ଭେଜିଟେବୁଲ୍ ମିଶା ଯେଉଁ ଗୋଳେଇକି ରଖିଛନ୍ତି ବର୍ତ୍ତମାନ ଯେଉଁ ଚପ୍ ପାଇଁ, ସେଇଟାକୁ ଏବେ ଦେଇଦେବା। ମାନେ କହିବାକୁ ଗଲେ ଯେଉଁ ଷ୍ଟଫିଂଟା ଆମେ ବନେଇଛନ୍ତି, ସେଇଟାକୁ ଦେଇଦେବା ଟମାଟୋ ଉପରେ ଗୋଟେ ସାଇଡ଼୍ରେ ଏବଂ ଆଉ ଗୋଟେ ଫାଳ ଯେଉଁ ଟମାଟୋଟା ଆଣିକି ତା ଉପରେ ରଖିଦେବା। ତେବେ ଏଇଭଳି ଭାବରେ ଏବେ ବାକି ଟମାଟୋକୁ ମଧ୍ୟ ଏମିତି ବନେଇ ନେବା। ତେବେ ସନ୍ଧ୍ୟାବେଳ ଟାଇମ୍ରେ ଯେଉଁ ଭୋକଟା ଲାଗେ, ସେତେବେଳେ ଆମେ ଯଦି ଗୋଟିଏ ଟମାଟୋକୁ ଏମିତି ଛାଣିକି ଖାଇଦେବା ତ ଯଥେଷ୍ଟ ହେଇଯିବ, ପେଟ ପୁରିଯିବ ଆରାମସେ। ତ ଟମାଟୋ ବେଶୀ ବେଶୀ କରିକି ମଧ୍ୟ ଖାଇବା ଆବଶ୍ୟକ ନାହିଁ, ମାତ୍ର ଯଦି ଜଣକା ଲୋକ ହିସାବରେ ଗୋଟେ ଗୋଟେ ଆରାମସେ ପେଟ ପୁରିଯିବ। କାରଣ ଆକୁ ଆମେ ଆଉ ଟିକେ ମଧ୍ୟ ଭେଜିଟେବୁଲ୍ ଦେଇକି ସଜେଇବା, ଯେହେତୁ ତା'ର ମାନେ ସାଇଜ୍ଟା ବଡ଼ ହେଇଯିବ। ତ ବାକି ସବୁ ଟମାଟୋ ମଧ୍ୟ ଏମିତି ଦେଇକି ରଖିନେଲି। ଏବେ ତାକୁ ବେସନରେ ଛାଣିବା। ତ ତେଲଟା ମୁଁ ପୂର୍ବରୁ ଗରମ କରିବାକୁ ବସାଇ ଦେଇଥିଲି। ଏବେ ବେସନରେ ଟମାଟୋକୁ ଗୋଳେଇ ଗାଳେଇକି ଏମିତି ବୁଡ଼େଇ ଦେଇକି ପୁରା ବେସନରେ ତାକୁ ଏବେ ତେଲରେ ଛାଣିବାକୁ ପକାଇଦେବା। ତେବେ ଯେହେତୁ ଟମାଟୋଟା ସାଇଜ୍ଟା ବଡ଼ ହେଇଯାଏ, ତ ଟିକେ ବେଶୀ ତେଲ ମଧ୍ୟ ଆବଶ୍ୟକ ଅଛି। ତ ବେଶୀ ତେଲ କେମିତି ଆପଣ କରିବେ? ଯଦି ଗହିରିଆ କଢ଼େଇ ନେବେ କିମ୍ବା ଗହିରିଆ କୌଣସି ପ୍ରକାର ଅନ୍ୟ ଜିନିଷ ଅଛି, ସେଥିରେ ଯଦି ତେଲ ଦେବେ, ତାହେଲେ ଅଳ୍ପ ତେଲରେ ବେଶୀ ଜିନିଷ ଛାଣି ହେଇଯିବ। କିନ୍ତୁ ଯଦି ଫ୍ଲାଟ୍ ଟାଇପ୍ର ଜିନିଷ ନେବା, ମାନେ ଏରିଆ ବଡ଼ ହେଇଥିବ କିନ୍ତୁ ମାନେ ବେଶୀ ଗହିରିଆ ହେଇନଥିବ, ସେମିତି ତେଲରେ, ସେମିତି ଜାଗାରେ ବେଶୀ ତେଲ ଦେବାକୁ ପଡ଼େ। ତ ମୁଁ ଏଠି ବେଶୀ ତେଲ ଦେଇନି, ଅଳ୍ପ ତେଲ ଦେଇଛି। ଲଉଟା ଲଉଟି କରିକି ଛାଣି ଦେଇକି ନେଇ ଆସିବି ବର୍ତ୍ତମାନ। ତେବେ ଯଦି ବେସନ ତଳ ସାଇଡ଼ରୁ କିମ୍ବା ଉପର ସାଇଡ଼ରୁ ଏମିତି ଖସି ଯାଇଥିବ କେଉଁଠୁ, ଆପଣ ପଛରେ ତାକୁ ବେସନ ମଧ୍ୟ ଅଳ୍ପ କିଛି ଦେଇପାରିବେ ତା ଉପରେ, ତାକି ଟମାଟୋଟା ଯେଉଁ ଦେଖାହେଉଥିବ ଏଇଟା କଭର୍ ହେଇଯିବ। ତାକୁ ଏବେ ଏପଟ ସେପଟ କରିନେଇକି ଛାଣିକି ନେଇ ଆସିବା ଭଲ ଭାବରେ। ତେବେ ଯେହେତୁ କଞ୍ଚା ଟମାଟୋଟି ପଡ଼ିଛି, ଟିକେ ଟାଇମ୍ ଲାଗିବ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଛାଣିବେ ଏଇ ଟମାଟୋଟାକୁ ବା ଚମଚମିଟାକୁ। ତେବେ ହେଇଗଲା ପରେ ତାକୁ ବର୍ତ୍ତମାନ ବାହାର କରିକି ନେଇ ଆସିବି। ଆଉ ବାକି ଦୁଇଟା ଟମାଟୋକୁ ମଧ୍ୟ ଏମିତି ଛାଣିଦେବି। ତା ସହିତ ଯେଉଁ ଆଳୁ ମଧ୍ୟ ବଞ୍ଚି ପଡ଼ିଲା, ସେଥିରେ ଖାଲି ପ୍ଲେନ୍ ଆଳୁ ଚପ୍ ମଧ୍ୟ ବନେଇଦେବି। ତେବେ ଆପଣ ଖାଲି ସେମିତି ଆଳୁକୁ କରିକି ଏମିତି ଖାଲି ବେସନ ଗୋଳେଇ ଖାଲି ଆଳୁ ଚପ୍ ମଧ୍ୟ ବନେଇ ପାରିବେ। ତେବେ ସେସବୁ ହେଇଗଲା ପରେ ତାକୁ ମଧ୍ୟ କାଢ଼ିକି ନେଇ ଆସିଲି। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତେବେ ଦେଖନ୍ତୁ, ଏଠି ନେକ୍ସଟ ପ୍ରୋସେସ୍ ଲାଗି ଗୋଟେ ଟମାଟୋ କାଟିବି। କିନ୍ତୁ ଯଦି ଆପଣ ସେମିତି ଟମାଟୋ ନ କାଟିକି ଖାଇବେନି, ଖାଲି ଯଦି ଏମିତି ବି ଚାହିଁବେ ଖାଇପାରିବେ। ହେଲେ ମୁଁ ଟିକେ ତାକୁ ଆଉ ଟିକେ ସୁନ୍ଦର ଲୁକ୍ ସହିତ ସୁନ୍ଦର ଟେଷ୍ଟ, ଆହୁରି ଭଲ ଟେଷ୍ଟ ଦେବା ଲାଗି ବର୍ତ୍ତମାନ ଟମାଟୋ ଗୁଡ଼ାକ ଏମିତି ମଝିରୁ କାଟିଦେବି ଟିକେ ଫାଳ, ଦୁଇ ଫାଳ କରିବା ଲାଗି। କିନ୍ତୁ ପୁରା ଦୁଇ ଫାଳ କରିଦେବେନି, ତଳ ଆଡ଼ୁ ଲାଗିକି ଯେମିତି ଥିବ ଟମାଟୋଟା ସେଇଭଳି ଭାବରେ। ଯେମିତି ଆପଣ ଅଣ୍ଡା ଚପ୍ ଖାଉଥିବେ, ଦେଖିଥିବେ ଅଣ୍ଡା ଚପ୍ କାଟିଲେ କାଟିକି ତା ଭିତରେ ଦିଆଯାଇଥାଏ ମସଲା ମସଲି ଯାହା ବି, ପିଆଜ ଇତ୍ୟାଦି ଯାହା ବି ଦିଆଯାଇଥାଏ, ସେଇଭଳି ଭାବରେ ଆପଣ ବର୍ତ୍ତମାନ ଏଇ ଟମାଟୋ ତିନିଟାକ କାଟିକି ନେଇ ଆସିବି ମୁଁ। ତେବେ ତାକୁ ଟିକେ ହାତରେ ଫାଙ୍କା ମଧ୍ୟ କରିଦେଲି, ତାକି ଭିତରେ ଯେଉଁ ଆମେ ଦେବା ବର୍ତ୍ତମାନ ଭେଜିଟେବୁଲ୍ ହେଉ କିମ୍ବା ପିଆଜ ହେଉ ଦେବା, ଆରାମସେ ଯେମିତି ଭିତରେ ରହିପାରୁଥିବ। ତ ଏଠି ଦେଖନ୍ତୁ, ଭେଜିଟେବୁଲ୍ ଭାବରେ ମୁଁ ଟିକେ ଆମର ଗାଜର, କ୍ୟାପ୍ସିକମ୍, ସରି, ଗାଜର, ବିଟ୍ ଆଉ ପିଆଜ ହିଁ କାଟିକି ନେଇଛି। ତ ତାକୁ ବର୍ତ୍ତମାନ ଏମିତି ମଝିରେ ଦେଇଦେବା। ତେବେ ଏଇ ଯେଉଁ ପରିବା ହେଉ କିମ୍ବା ଆମର ପିଆଜ ହେଉ ଦେଲା ପରେ ଏ ଚମଚମି ବା ଟମାଟୋ ଚପ୍ର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତ ଟିକେ ଭଲ ଖାଇବା ଏବଂ ଟିକେ ପରିଶ୍ରମ ମଧ୍ୟ କରିବା। ତାକୁ ଦେଇସାରିଲା ପରେ ଏବେ ଉପରେ ଟିକେ ଟିକେ ସେଉ ଭଜା ମଧ୍ୟ ଦେଇଦେଲି। ଏବେ ତା ଉପରେ ଟିକେ ସସ୍ ଦେଇଦେବା, ତା ସହିତ ଗ୍ରୀନ୍ ଚଟଣି ଦେଇଦେବି। ତେବେ ଟମାଟୋ ସସ୍ ଟିକେ ଦେଇଦେଲି, ତା ସହିତ ଗ୍ରୀନ୍ ଚଟଣି ଟିକେ ଉପରେ ଦେଇଦେବା ଏବଂ ତା'ର ଲୁକ୍ଟା ବଢ଼ିଆ ହେଇଯିବ, ଟେଷ୍ଟଟା ଆହୁରି ବଢ଼ିଆ ହେଇଯିବ। ତେବେ ଆପଣଙ୍କ ପାଖରେ ଯଦି ସବୁ ଜିନିଷ ନାହିଁ, ଆପଣ ଯେକୌଣସି ଜିନିଷଟାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ସେମିତି ନାହିଁ ଯେ ଏଇଟା ହେଲେ ହିଁ ସେଇଟା ହେବ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ତା'ର ଫାଇନାଲ୍ ଲୁକ୍ ଆସିଲା। ଏବଂ ତାକୁ ଏମିତି ଗୋଟା ଧରି ଖାଇପାରିବେ କିମ୍ବା ଆପଣ ତାକୁ ମଝିରୁ ଫାଳ କରି ମଧ୍ୟ ଖାଇପାରିବେ। ଲୁକ୍ ସହିତ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ତେବେ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।